Check, hello check, DJ DJ DJ. ହଁ, ମୁଁ ଡିଜେ କମ୍ପାନୀ ନାରାୟଣ ବେଜ କହୁଛି। କିଏ ସେ? ଶଙ୍କରା ଢୋଲିଆ। ତା ଢୋଲକୁ ମୁଁ ଫଟେଇ ଦେଇଛି, ଆଉ ତା ଢୋଲ ବାଜିବନି। ଏଣିକି ଯାହା ବାଜିବ ନାରାୟଣ ବେଜର ଡିଜେ ଡିଜେ ଡିଜେ। କ'ଣ ହେଲା? ଆଡ଼ଭାନ୍ସ କରିବେ? ଠିକ୍ ଅଛି, ମୋ ଘର ପାଖକୁ ପଳେଇ ଆସନ୍ତୁ। ମୋ ଘରେ ମୁଁ ଡିଜେ ଅଫିସ୍ ଖୋଲି ଦେଇଛି, ସେଠି ଆଡ଼ଭାନ୍ସ କରିକି ଯିବେ। ହଁ, ବର୍ତ୍ତମାନ ତ ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍। ଆଉ ହଁ, ଯଦି ଆଡ଼ଭାନ୍ସ କରିବା କଥା ମୋ ଘରକୁ ପଳେଇ ଆସିବେ। ରହିଲି। Hello check, hello check, DJ DJ DJ. ଏ ଲାଷ୍ଟ ଲଗ୍ନ, ବାପ ପୁଅ ଦି ଜଣ ଯାକେ ମିଶିଯିବୁ, ତାପରେ ଖାଲି ଡିଜେ ବାଜିବ। ଆଉ hello check, DJ DJ, hello check, DJ DJ.
ଧୋରେ ବାଇଆ ଧୋ, ଯୋଉକି ଆରିରେ ଗହଳ ମାଣ୍ଡିଆ ସେଇକି ଆରିରେ ସୋ। ନା ନା ରେ, ମୋ ଭାଇଟା ଯିବ।
ପାନା କ'ଣ ଗୋଟେ ଛୁଆ କାଖେଇକି ବୁଲୁଛି?
ବାପା।
ଏଟା କା ଛୁଆ ବା? କା ଛୁଆ ଇଏ କାଖେଇକି ବୁଲୁଛି?
ବାପା, ଦେଖିଲ, ଦେଖ।
କ'ଣ ବେ?
ମୋ ଭାଇ ଠିକ ତମରି ଭଳିଆ ହେଇନି?
ଏଇ ବାନା।
କଣ?
ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍।
ହଁ।
ତୁ ଏଠି ପୁଅ ହେଇକି ବାପ ଡ୍ରେସରେ ଚୂନ ମାରୁଛୁ।
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମେ ମତେ ଭାଇ ହବାର ସୁଯୋଗ ଦେଲ।
କଣ?
ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ବାନା।
କଣ?
ପାଟି ଚୁପ୍। ମୁଁ ପଚାରୁଛି, ଛୁଆ କାହାର?
ତମର।
କଣ?
ଦେଖୁନ, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଶ। ନା, ନିଶ ତ ଉଠିନି ଆଉ।
ଏଇ ଅନାନି, ମୋ ପ୍ରେସର ବଢାନା। ମୁଁ ପଚାରୁଛି, ସେ ଛୁଆ କାହାର?
ସେ ଛୁଆ ତମର।
କିଏ ସେ ଲୋ? ହେ ଲୋ, ତୁ ସେଇ ନା ଲୋ? I, ତୁ କଣ ମୋ ପିଛା ଛାଡ଼ିବୁନୁ? କାହିଁ ମୋ ପଛରେ ପଡିଛୁ? ଆଁ?
ଟଙ୍କା 40,000 ଦେଲ, ମୋ ପୁଅର ଖର୍ଚ୍ଚ ହବ।
40,000 ଦେବି?
ହଁ।
କାହିଁକି ଦେବି?
ନାଇଁ, କଥା କଣ କି ତାଙ୍କର କ୍ଷୀର ହଉନି ତ, ହର୍ଲିକ୍ସ ଲାକ୍ଟୋଜେନ୍ ଖାଇବେ।
କାହିଁକି? ଯଦି କ୍ଷୀର ନ ହଉଛି, ଚୋକଡ଼ ଭୁସି ଖାଉନି।
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଆପ ଡେଞ୍ଜର ଲେଡି ଆପ। ଆଁ, ସେଦିନ କହିଲା କଣ ନା ମୋର ଲଘୁଚାପ ହେଇଯାଇଛି, 50 ଦିଅ। ତାପରେ କହିଲା କଣ ନା ସିଏ ବାତ୍ୟାର ରୂପ ନେଲାଣି, ପୁଣି 50 ଦିଅ। ଆଜି ଆସି କହୁଛୁ କଣ ନା ଏ ଛୁଆ ମୋର।
ନା, ଏ ଛୁଆ ହଉଛି ନବୀନ ପଟ୍ଟନାୟକ।
ଚାଲିଲା, ଗୋଟେ କାମ କରିବୁ।
କଣ?
ନବୀନ ନିବାସରେ ଛାଡ଼ିଦେବୁ, ତାର ସେଇଠି ବସିକି ଶଙ୍ଖ ଫୁଙ୍କିବ ଯା।
ବୁଝ।
ବାପା, ତୁମେ କଥାଟା ମାନି ଯାଉନ କାହିଁ?
କଣ ମାନିଯିବି? ଏ କି କଥା ଇଏ?
ଏବେ କଥାରେ ପରା ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥବ ଭାଇ। ମତେ ଭାଇ ମିଳିଗଲା।
ଏ ବାନା, ବାନା।
ହେଁ?
ତୁ ମୋ ପୁଅ ନା?
ହଁ।
ଆରେ, ତୁ ବିଶ୍ୱାସ କରୁଛୁ?
ହଁ।
ଇଏ ରେଳ ଇଞ୍ଜିନ କି ମୁଁ ଅଟୋ ଇଞ୍ଜିନ?
ହଁ।
ଇଏ ଭୁଲ ମୁଁ କରିଥିବି ବୋଲି ତୁ ବିଶ୍ୱାସ କରୁଛୁ?
ଏ ବିଶ୍ୱାସ, ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ପାର କରିଦେଲୁ। ଶଳା, ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନି। ତୋ ଭଳିଆ ଲୋକ ଉପରେ ବିଶ୍ୱାସ।
ଆରେ, ତମେ କିଏ ସବୁ? ତମକୁ ମୁଁ କୋଉଠି ଦେଖିଛି ନା କଣ?
ହଁ, କୋଉଠି ଦେଖିଥବ।
ଇଏ ଭାଇ।
ହଁ।
ଇଏ କହୁଛନ୍ତି ଟଙ୍କା ଦେବେନି।
ସିଏ ଦଉଥିବେ, ଆମେ ନବା ନେଇ।
ଏ ଭାଇ।
ହଁ।
ଭାଇ ଭଉଣୀ ସାଙ୍ଗ ହେଇକି ଚାଲି ଆସିଛ, ଟଙ୍କା ନବ? ଆଁ?
ହଁ।
ଫଟା ପାଉଲାଟେ ଦେବିନି।
ବାପା।
ତା ପାଉଲାଟେ ଦେବିନି।
ମାଲ ଛାଡ଼, ମାଲ ଛାଡ଼।
ଓ ବାପା।
ଛାଡ଼।
ବାପା।
କଣ?
ପୁରୀ କେସ୍ ଯାଏଁ ଥମିନି।
ହଁ।
ତୋ ଟଙ୍କାଟା ଦେଇ ଦଉନୁ।
କଣ ଦେବେ? ଏ ସେଦିନ ବା 50,000 ଟଙ୍କା ଦେଇଥିଲି ତାର ସେ ପୋଖରୀ କଣ ୱାଚ୍ କରିବା ପାଇଁ।
ହଁ, ବାପା, ସିଏ ପୋଖରୀ ୱାଚ୍ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡି ଯାଇଛି ଆଉ ଉପୁଡ଼ି ନାହିଁ ଆଉ।
ବାସ୍। କମ କଷ୍ଟ ଆମେ କଲୁଣୁ। ଆଉ?
ଚୁପ୍।
କଣ ଚୁପ୍?
ଶଳା, ମଞ୍ଜି କାହାର, ବୁଣିଲା କିଏ? ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି? ଟଙ୍କା ଦେବି ନା, ଯାବେ ମୋର କଣ କରିବ ଯା।
ଟଙ୍କା ଦବନି?
ଦେବି ନାହିଁ।
ରଖ ସେ ଛୁଆକୁ, ଏ ରଖ, ଚାଲ ଯିବା, ଚାଲ।
ଛୁଆ ରହିଲା।
ହଁ।
ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ?
ହଁ।
ଦି ଜଣ ଯାକ ଚିନ୍ତା କର।
ରଖ।
ଏ ଭାଇ, ଚାଲ ଯିବା।
ଚାଲ।
ଯାଉ ଯାଉ।
ରୁହ ବୋଉ, ହାତ ବଢାବେ, ହାତ ବଢା।
ଏ ବୋଉ କିଏ ଡାକିଲା ବେ?
କଣ ଡାକିଲୁ ବାବା? ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ବୋଉ ବୋଲି ଡାକିଦେଲା ପରେ ତ ଦିହ କଣ ହେଇଯାଉଥିବ। କାନି ବିଛେଇ ଦଉନୁ, ଦି ପୁଅକୁ ଦି କାଖରେ ବସିକି ଶୋଇ ପକେଇବୁ।
ଆପ ଡେଞ୍ଜର ଲେଡି।
କଣ ଡେଞ୍ଜର ଲେଡି?
ଏଇ!
କଣ?
ହ୍ୟାଲୋ, ଇଏ ମୋ ଛୁଆ।
ତା ମୁହଁ ଦେଖି ଜାଣିପାରୁନାହାନ୍ତି?
ତା ମୁହଁ ଦେଖିବି ନା ତା ଇଏ ଦେଖିବି?
ସବୁ ଦେଖ।
ଚୁପ୍। ଦରକାର ପଡ଼ିଲେ ମୁଁ ଡିଏନ୍ ଟେଷ୍ଟ କରିବି।
କଣ?
ଡିଏନ୍ ଟେଷ୍ଟ କରିବି।
ତମେ ଡିଏନ୍ ଟେଷ୍ଟ କରିବ?
ହଁ।
ରଙ୍ଗ ଭୟ କରିବାର କିଛି ନାହିଁ, ତୋ ଭାଇ ଅଛି, ଚାଲ ମୋ ସାଙ୍ଗରେ।
ଭାଇ।
ଯା। Hello check, hello check, DJ DJ DJ. ହଁ, ମୁଁ ଡିଜେ କମ୍ପାନୀ ନାରାୟଣ ବେଜ କହୁଛି। କିଏ ସେ? ଶଙ୍କରା ଢୋଲିଆ। ତା ଢୋଲକୁ ମୁଁ ଫଟେଇ ଦେଇଛି, ଆଉ ତା ଢୋଲ ବାଜିବନି। ଏଣିକି ଯାହା ବାଜିବ ନାରାୟଣ ବେଜର ଡିଜେ ଡିଜେ ଡିଜେ। କ'ଣ ହେଲା? ଆଡ଼ଭାନ୍ସ କରିବେ? ଠିକ୍ ଅଛି, ମୋ ଘର ପାଖକୁ ପଳେଇ ଆସନ୍ତୁ। ମୋ ଘରେ ମୁଁ ଡିଜେ ଅଫିସ୍ ଖୋଲି ଦେଇଛି, ସେଠି ଆଡ଼ଭାନ୍ସ କରିକି ଯିବେ। ହଁ, ବର୍ତ୍ତମାନ ତ ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍। ଆଉ ହଁ, ଯଦି ଆଡ଼ଭାନ୍ସ କରିବା କଥା ମୋ ଘରକୁ ପଳେଇ ଆସିବେ। ରହିଲି। Hello check, hello check, DJ DJ DJ. ଏ ଲାଷ୍ଟ ଲଗ୍ନ, ବାପ ପୁଅ ଦି ଜଣ ଯାକେ ମିଶିଯିବୁ, ତାପରେ ଖାଲି ଡିଜେ ବାଜିବ ଆଉ। Hello check, DJ DJ, hello check, DJ DJ.
ଦୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ନା ନା ରେ, ମୋ ଭାଇଟା ଯିବ।
ପାନା କ'ଣ ଗୋଟେ ଛୁଆ କାଖେଇକି ବୁଲୁଛି?
ବାପା।
ଏଟା କା ଛୁଆ ବା? କା ଛୁଆ ଇଏ କାଖେଇକି ବୁଲୁଛି?
ବାପା, ଦେଖିଲ, ଦେଖ।
କ'ଣ ବେ?
ମୋ ଭାଇ ଠିକ ତମରି ଭଳିଆ ହେଇନି?
ଏଇ ବାନା।
କଣ?
ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍।
ହଁ।
ତୁ ଏଠି ପୁଅ ହେଇକି ବାପ ଡ୍ରେସରେ ଚୂନ ମାରୁଛୁ।
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମେ ମତେ ଭାଇ ହବାର ସୁଯୋଗ ଦେଲ।
କଣ?
ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ବାନା।
କହ।
ପାଟି ଚୁପ୍। ମୁଁ ପଚାରୁଛି, ଛୁଆ କାହାର?
ତମର।
କଣ?
ଦେଖୁନ, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଶ। ନା, ନିଶ ତ ଉଠିନି ଆଉ।
ଏଇ ଅନାନି, ମୋ ପ୍ରେସର ବଢାନା। ମୁଁ ପଚାରୁଛି, ସେ ଛୁଆ କାହାର?
ସେ ଛୁଆ ତମର।
କିଏ ସେ ଲୋ? ହେ ଲୋ, ତୁ ସେଇ ନା ଲୋ? I, ତୁ କଣ ମୋ ପିଛା ଛାଡ଼ିବୁନୁ? କାହିଁ ମୋ ପଛରେ ପଡୁଛୁ ଆଁ?
ଟଙ୍କା 40,000 ଦେଲ, ମୋ ପୁଅର ଖର୍ଚ୍ଚ ହବ।
40,000 ଦେବି?
ହଁ।
କାହିଁକି ଦେବି?
ନାଇଁ, କଥା କଣ କି, ତାଙ୍କର କ୍ଷୀର ହଉନି ତ, ହର୍ଲିକ୍ସ ଲାକ୍ଟୋଜେନ୍ ଖାଇବେ।
କାହିଁକି? ଯଦି କ୍ଷୀର ନ ହଉଛି, ଚୋକଡ଼ ଭୁସି ଖାଉନି।
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଆପ ଡେଞ୍ଜର ଲେଡି ଆପ। ଆଁ, ସେଦିନ କହିଲା କଣ ନା ମୋର ଲଘୁଚାପ ହେଇଯାଇଛି, 50 ଦିଅ। ତାପରେ କହିଲା କଣ ନା ସିଏ ବାତ୍ୟାର ରୂପ ନେଲାଣି, ପୁଣି 50 ଦିଅ। ଆଜି ଆସି କହୁଛୁ କଣ ନା ଏ ଛୁଆ ମୋର।
ନା, ଏ ଛୁଆ ହଉଛି ନବୀନ ପଟ୍ଟନାୟକ।
ଚାଲିଲା, ଗୋଟେ କାମ କରିବୁ।
କଣ?
ନବୀନ ନିବାସରେ ଛାଡ଼ିଦେବୁ, ତାର ସେଇଠି ବସିକି ଶଙ୍ଖ ଫୁଙ୍କିବ ଯା।
ବୁଝ।
ବାପା, ତୁମେ କଥାଟା ମାନି ଯାଉନ କାହିଁ?
କଣ ମାନିଯିବି? ଏ କି କଥା ଇଏ?
ଏ କଥାରେ ପରା ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥବ ଭାଇ। ମତେ ଭାଇ ମିଳିଗଲା
ଏ ବାନା, ବାନା।
ହେଁ?
ତୁ ମୋ ପୁଅ ନା?
ହଁ।
ଆରେ, ତୁ ବିଶ୍ୱାସ କରୁଛୁ?
ହଁ।
ଇଏ ରେଳ ଇଞ୍ଜିନ କି ମୁଁ ଅଟୋ ଇଞ୍ଜିନ?
ହଁ।
ଇଏ ଭୁଲ ମୁଁ କରିଥିବି ବୋଲି ତୁ ବିଶ୍ୱାସ କରୁଛୁ?
ଏ ବିଶ୍ୱାସ, ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ପାର କରିଦେଲୁ। ଶଳା, ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନି। ତୋ ଭଳିଆ ଲୋକ ଉପରେ ବିଶ୍ୱାସ।
ଆରେ, ତମେ କିଏ ସବୁ? ତମକୁ ମୁଁ କୋଉଠି ଦେଖିଛି ନା କଣ?
ହଁ, କୋଉଠି ଦେଖିଥବ।
ଇଏ ଭାଇ।
ହଁ।
ଇଏ କହୁଛନ୍ତି ଟଙ୍କା ଦେବେନି।
ସିଏ ଦଉଥିବେ, ଆମେ ନବା ନେଇ।
ଏ ଭାଇ।
ହଁ।
ଭାଇ ଭଉଣୀ ସାଙ୍ଗ ହେଇକି ଚାଲି ଆସିଛ, ଟଙ୍କା ନବ?
ହଁ।
ଆଁ?
ହଁ।
ଫଟା ପାଉଲାଟେ ଦେବିନି।
ବାପା।
ତା ପାଉଲାଟେ ଦେବିନି।
ମାଲ ଛାଡ଼, ମାଲ ଛାଡ଼।
ଓ ବାପା।
ଛାଡ଼।
ବାପା।
କଣ?
ପୁରୀ କେସ୍ ଯାଏଁ ଥମିନି।
ହଁ।
ତୋ ଟଙ୍କାଟା ଦେଇ ଦଉନୁ।
କଣ ଦେବେ? ଏ ହେଦିନ ବା 50,000 ଟଙ୍କା ଦେଇଥିଲି ତାର ସେ ପୋଖରୀ କଣ ୱାଚ୍ କରିବା ପାଇଁ।
ହଁ, ବାପା, ସିଏ ପୋଖରୀ ୱାଚ୍ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡି ଯାଇଛି ଆଉ ଉପୁଡ଼ି ନାହିଁ ଆଉ।
ବାସ୍। କମ କଷ୍ଟ ଆମେ କଲୁଣୁ। ଆଉ?
ଚୁପ୍।
କଣ ଚୁପ୍?
ଶଳା, ମଞ୍ଜି କାହାର, ବୁଣିଲା କିଏ? ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି? ଟଙ୍କା ଦେବି ନା, ଯାବେ ମୋର କଣ କରିବ ଯା।
ଟଙ୍କା ଦବନି?
ଦେବି ନାହିଁ।
ରଖ ସେ ଛୁଆକୁ। ଏ ରଙ୍ଗ, ଚାଲ ଯିବା, ଚାଲ।
ଛୁଆ ରହିଲା।
ହଁ।
ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ?
ହଁ।
ଦି ଜଣ ଯାକ ଚିନ୍ତା କର।
ରଖ।
ଏ ଭାଇ, ଚାଲ ଯିବା।
ଚାଲ।
ଏ ବାପା।
ଯାଉ ଯାଉ।
ରୁହ ବୋଉ, ହାତ ବଢାବେ, ହାତ ବଢା।
ଏ ବୋଉ କିଏ ଡାକିଲା ବେ?
କଣ ଡାକିଲୁ ବାବା? ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ବୋଉ ବୋଲି ଡାକିଦେଲା ପରେ ତୋ ଦିହ କଣ ହେଇଯାଉଥିବ। କାନି ବିଛେଇ ଦଉନୁ, ଦି ପୁଅକୁ ଦି କାଖରେ ବସିକି ଶୋଇ ପକେଇବୁ। ଆପ ଡେଞ୍ଜର ଲେଡି।
କଣ ଡେଞ୍ଜର ଲେଡି?
ଏଇ!
କଣ?
ହ୍ୟାଲୋ, ଇଏ ମୋ ଛୁଆ।
ତା ମୁହଁ ଦେଖି ଜାଣିପାରୁନାହାନ୍ତି?
ତା ମୁହଁ ଦେଖିବି ନା ତା ଇଏ ଦେଖିବି?
ସବୁ ଦେଖ।
ଚୁପ୍। ଦରକାର ପଡ଼ିଲେ ମୁଁ ଡିଏନ୍ ଟେଷ୍ଟ କରିବି।
କଣ?
ଡିଏନ୍ ଟେଷ୍ଟ କରିବି।
ତମେ ଡିଏନ୍ ଟେଷ୍ଟ କରିବ?
ହଁ।
ରଙ୍ଗ ଭୟ କରିବାର କିଛି ନାହିଁ, ତୋ ଭାଇ ଅଛି, ଚାଲ ମୋ ସାଙ୍ଗରେ।
ଭାଇ।
ଯା।